ସକ୍ସେସ୍ ଆସୁଛି, କିଛି ଭଲ କାମ, ଧର ଆମେ ଗୋଟେ ଏକ୍ଜାମରେ ପାସ୍ ହେଇଗଲେ କିମ୍ବା ପ୍ରମୋସନ୍ ହେଇଗଲା, କୌଣସି ଜିନିଷ ଆମକୁ ମିଳିଗଲା, ଆମେ ମାଇଣ୍ଡରେ ଇମିଡ଼ିଏଟ୍ ଆସୁଛି, ଚାଲ ମାଙ୍କ କୃପା ମିଳିଗଲା ମୋତେ, I have got this. ଯେତେବେଳେ ଆମର ଗୋଟେ ଅସୁବିଧା ହେଉଛି ବା ଅସୁବିଧାଟା ମାଇନର ନହେଲେ ମେଜର ହେଉଛି, ସେତେବେଳେ ସଡନଲି ମନ ଭିତରେ କ'ଣ ଭଗବାନଙ୍କ କୃପା ମୋ ଉପରେ ନାହିଁ କି? ଟାଇମିଂ ଆସୁଛି। ତାପରେ ଆମେ ଓଭରକମ୍ କରୁଛୁ ଟିକେ, ସାୟଦ ଭଗବାନ ପରୀକ୍ଷା କରୁଛନ୍ତି, maybe my life is like that, something we are feeling like that. ଯୋଉ ଗୋଟିଏ ମୋମେଣ୍ଟ ୟା for a fraction second ଯୋଉଟା ଆସୁଛି, ସାୟଦ ଭଗବାନଙ୍କ କୃପା କ'ଣ ମୋ ଉପରେ ନାହିଁ କି ସମଟାଇମ୍ସ। ତ ସେଇ ସମୟର ଫିଲିଙ୍ଗସକୁ ଆମେ ଓଭରକମ୍ କେମିତି କରିବା?
ସେଇଟା ପ୍ରାକ୍ଟିସରେ ହେବ, କାରଣ ସେଇ ଯେଉଁ ଫିଲିଂଟା ଆମେ ଯୌତୁକ ଭାବରେ ଗତ ଜନ୍ମରୁ ଧରିକି ଆସିଛୁ, ବୁଝିଲ ନା? ଏଇସବୁ ଆମର ଫିଲିଂ ସବୁ, ଏ ଯେଉଁ ଅବିଶ୍ୱାସ କରିବା, ଏସବୁ କରିବା, ଆମର ସଂସ୍କାରକୁ ଧରିକି ଆସିଛୁ ଯୌତୁକ ଭାବେ, ବୁଝିଲେ ନା? ତାକୁ ଓଭରକମ୍ କରୁଛୁ ବର୍ତ୍ତମାନ। ତେଣୁ ୱାନ୍ ବାଇ ୱାନ୍ ଟିକେ ସମୟ ଲାଗିବ, but it is possible, it is possible. ଏତେ ସହଜ ନୁହଁ। ମାଆଙ୍କୁ ଥରେ ଜଣେ କହିଲେ, ଆପଣ ଯାହା କହୁଛନ୍ତି ସେଟା ବହୁତ ଡିଫିକଲ୍ଟ। ମାନେ ସେ ମା କହିଲେ, "You are talking of difficulties, we are here to work out the impossibilities." ତମେ ଡିଫିକଲ୍ଟିଜ୍ କଥା କହୁଛ, ଆମେ ଏଇଠି ଅସମ୍ଭବକୁ ସମ୍ଭବ କରିବା ପାଇଁ ଆସିଛୁ। ହିରୋ ୱାରିୟର୍ସ ଯେଉଁ କୁହାହେଉଛି, ଏଇଟା ହିଁ ହିରୋ ୱାରିୟର ନୁହଁ ଯେ ତମେ ଯାଇକି ପାହାଡ଼ ଚଢ଼ିଗଲ କି ହିମାଳୟ ଚଢ଼ିଗଲ, that is also physical. କିନ୍ତୁ ତାଠୁ ଆହୁରି ପାୱାରଫୁଲ୍ ମାନେ କରେଜ ଦରକାର ଯେତେବେଳେ ତମ ନିଜ ଚରିତ୍ରକୁ ତମେ ଅତିକ୍ରମ କରୁଛ, ତମର ହ୍ୟାବିଟ୍କୁ ତମେ ଅତିକ୍ରମ କରୁଛ। That requires so much courage.